GK Square.
ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜିକେ ସ୍କୋୟାରରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ 10ଟି ମଜାଦାର ପ୍ରଶ୍ନ ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ, କେଉଁଠିକି ଗଲାବେଳେ 100 ଲୋକ ଯାଆନ୍ତି କିନ୍ତୁ ଆସିଲା ବେଳେ 99 ଲୋକ ଫେରନ୍ତି? କେଉଁଠିକି ଗଲାବେଳେ 100 ଲୋକ ଯାଆନ୍ତି କିନ୍ତୁ ଆସିଲା ବେଳେ 99 ଲୋକ ଫେରନ୍ତି? ଉତ୍ତର ମଶାଣି। ଦ୍ୱିତୀୟ ପ୍ରଶ୍ନ, ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଉତ୍ତର ଧାନ। ତୃତୀୟ ପ୍ରଶ୍ନ, ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର। ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର। ଉତ୍ତର ସପୁରୀ। ଚତୁର୍ଥ ପ୍ରଶ୍ନ, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ କେହି ନାହିଁ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ କେହି ନାହିଁ। ଉତ୍ତର ତାରା। ପଞ୍ଚମ ପ୍ରଶ୍ନ, ଆଇଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ। ଆଇଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ। ଉତ୍ତର ଜାଲ। ଷଷ୍ଠ ପ୍ରଶ୍ନ, ପବନ ତାହାର ଆହାର, ଖାଏ ଗୋଇଠା ପାହାର। ପବନ ତାହାର ଆହାର, ଖାଏ ଗୋଇଠା ପାହାର। ଉତ୍ତର ଫୁଟବଲ। ସପ୍ତମ ପ୍ରଶ୍ନ, ଗୋଟିଏ ଫଳରେ ଅନେକ କଣ୍ଟା, ସେ ଫଳ ଖାଇଲେ ହାତରେ ଅଠା। ଗୋଟିଏ ଫଳରେ ଅନେକ କଣ୍ଟା, ସେ ଫଳ ଖାଇଲେ ହାତରେ ଅଠା। ଉତ୍ତର ପଣସ। ଅଷ୍ଟମ ପ୍ରଶ୍ନ, ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ଼ ଦେଖିଛ କି ମଉସା? ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ଼ ଦେଖିଛ କି ମଉସା? ଉତ୍ତର ହଳ ଓ ହଳିଆ। ନବମ ପ୍ରଶ୍ନ, ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ? ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ? ଉତ୍ତର କମଳା। ଦଶମ ପ୍ରଶ୍ନ, ଅଜୀବ ଗିଳିଛି ଜୀବକୁ, ଜୀବ ଉଚ୍ଚାଟ ହେଉଛି ଯିବାକୁ। ଏହାର ଉତ୍ତର କ'ଣ? ଅଜୀବ ଗିଳିଛି ଜୀବକୁ, ଜୀବ ଉଚ୍ଚାଟ ହେଉଛି ଯିବାକୁ। ଏହାର ଉତ୍ତର କ'ଣ? ଉତ୍ତର ମୂଷା ଓ ଜନ୍ତା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଏକ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ।